ତ ଫ୍ରେଣ୍ଡସ୍, ଫାଇନାଲି କୁନି ବେବି ଆମ ଘରକୁ ଆସିଛି, ଏଇଠି ରହିବ, ପୁରା ଛୁତିକିଆ ଏଇଠି କଟେଇବ। ଆଉ ସେମାନେ ଆସିଛନ୍ତି, ତ ଦେଖିବା କେମିତି welcome ହେଉଛି କୁନି ବେବିର। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ ବାସ୍। ତ ସେମାନେ ଆସୁଛନ୍ତି ଏଇଠି କେଇଠି ଆସୁଛି, ଫୋନ୍ ଆସିଲା ଯେ, ତ ଆମେ ସମସ୍ତେ ପୁରା ରେଡ଼ି, ଦେଖିବା। ତ ଭାଇ ଆମର ଏଠି ପୁରା ଲୁଣ ଦେଇକି ରେଡ଼ି କରିଦେଇଛି। କଞ୍ଚା ଝାଳ ଧରୁ ନାହିଁ, ଆଉ କିଛି ଝାଳ ଦଉ। ଏ ନା ନା, ଆଉ କିଛି ଝାଳ ଦେନା ଦେନା ନା ଦେନା। ରମୁ ଗୋଟେ କଞ୍ଚା ଝାଳ ଆମର ଘିନି ଆସ।
ଜଲ୍ଦି ଦୌଡ଼ି ଦୌଡ଼ି ଦୌଡ଼ି।
ଲେ।
ଦୌଡ଼, ମୁଁ ଦୌଡ଼ିବିନି।
ଧୁ ଧୁ, ଏଟା ଇଏ ବିଷ ଫିଷ ମାରା ହେଇଥିବ, ଧୁ, ଗଛ ତୋଳିକି ନେଇନି।
ମୋର ଦିନ ଆପଣ କଟେ ପରେ। ଦୁ ଦୁ ଦୁ।
ତୁଇ ଧୁ।
ଦୁ।
ଦୌଡ଼। ତୁଇ ତ ମୁଁ ଝାଳ ହାତ କରିବିନି ପା।
ମୁଁ ଦୌଡ଼ିବିନି। ର, ମୁଁ ଗୋଟେ ଉପାୟ କରୁଛି, ର।
ତ ରାଜୁ ଏବେ ଗୋଟେ ନୂଆ ତରିକାରେ କରୁଛି। ବାহ, ହତାର କି। ଡଲି ବାବା ଆମର କଛା ମାରି ଦେଇ ଏବେ ଗଛକୁ ଉଠିବେ। ଯେହେତୁ ଇଏ ହଉଛନ୍ତି ଗଛୁଆ ଲୋକ, ନଡ଼ିଆ ଗଛକୁ ପୁରା ବାହି ବାହି ଉଠି ଚାଲିଯିବେ ଏବେ ଦେଖନ୍ତୁ। ଏଇ ଯେ, ଏଇ ଯେ, ଏ ହନୁ ହନୁ, ଏଇ ମିର୍ଧା ହନୁ ବାବା କି ଆଉ ପାଞ୍ଚ ଇଏରେ କି ଉଠି ଚାଲିଲ। ବାহ। ତ ସୁପାରି ଗଛ, ନଡ଼ିଆ ଗଛ ବିଛାନ୍ତ ପଇଡ଼ ବାଲା। ଏଇ ଯେ ଡାବ ଗୋଟେ ଘିନିସିବ ଖାଇବା, ନ ଆଣିଲେ ଦେଖିବ ରୁହ। ଡଲିବା ତିନିଟିଆ ତିନି ଜଣଙ୍କର ଗୋଟେ ଖାଇଦବା ଆମର ଦବନି। ଏଇ ଯେ କେତେ ସୁନ୍ଦର ଭାବରେ ଉଲେଇ ଉଲେଇ ଚାଲି ଆସିଛନ୍ତି ଆମର ପଇଡ଼ ବାଲା ବୁଢା। ଆଉ ଭୁଆ, ହଁ, ଏତେ ମିଛ କହୁଛ, ବିକ୍ରି କରିବ ତ ଲବ। ହଉ ଆସ। ତ ଚିକୁର ଭାଇ ଆସି ପହଞ୍ଚିଗଲା, welcome welcome. ଏଇ ମୋଟର ସାଇକେଲ କିଣି ଚାଲିଲ, ମୁଁ କହିଲି ଅଟୋ ଫଟୋ ରିଜର୍ଭ କରିକି ଆସିବ ମାଡ଼େ। ସବୁ ଛୁଆଁ, ସବୁ ଛୁଆଁ।
ମୋବାଇଲ ଧରିକି ରେଡି ହେଇକି ପୁରା।
ହଁ ହଁ, ନା ଛୁଆଁ ହବନି, ଆସ୍ତେ ଆସ୍ତେ ବୁଲାଅ।
ଛୁଇଁବନି ତୁମର କେହି ତ?
କଟ ବାବା କତ ବାବା ନିଧି ହେଇଛି ତ।
ବସ୍ତା ମୁଁ ସାଇଡ୍ କରେ।
ଓଇ ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା।
ଏ ଦୀପୁ, ଏ ପଳେଇ ସେ ଠିକ ଟାଇମ ପଳେଇ କାଣ
ଭଲ ବଜା।
ପାରୁ ନାହିଁ ନେ।
ଆଇ ଚାଲି।
ଓଇ ଚେୟାର ପୁରା ଛୁଇଁନା ଅବଢା ମାଇଥିଲା ଛୁଆଙ୍କର ପିତା ଦେ
ହବେ ପିତା ଦେ ଟିକେ ତା ମୁହଁର। ତ ଫ୍ରେଣ୍ଡସ୍, ଏଇଟା ଶଙ୍ଖ ବଜାଇବାର କାରଣ ହେଉଛି ଛୁଆ ନହେଲେ କାଲା ହେଇଯିବ ନା କିଛି, ମୁଁ ବି ଜାଣେନି। ଯାହା ହଉ ଛୁଆ ଘରକୁ ପ୍ରଥମେ ଆସିଲେ ଶଙ୍ଖ ଟିକେ ବଜାଣିଆ ହୁଏ। ଆଉ ହଉଛି ଏବେ ତା ମୁହଁରେ ଟିକେ ପିତା ଦେ, ଗୋଟେ କଲା ଛେଚେରି ଟିକେ ଦେ,
ରହ ମା ଆସୁ କହୁଛୁ କି ତାର ତୁ
କାଲା ହେଇଯିବ,
କାଲା ନି ଅଣପିତା ହେଇଯିବ।
ଚଳେ ପିତା ହେଇଯିବ। ତ ଗୋଟି ଛୁଆ ମୁହଁରେ ଟିକେ ପିତା ଜିନିଷ ଦିଆ ହୁଏ, ନହେଲେ କୁହେ ବାପା ମା ପିତା ରକ୍ତ ଦେଇନାହିଁ ବୋଲିକି ନା କିସ, ମୁଁ ବି ଜାଣେନି।
ସବୁ ଅଣପିତା।
ତ ଫାଇନାଲି ଆସିକି ରହିଗଲା ଏଇଠି।
ଛୁଇଁବନି ଖାଇନି ନା।
ଏଇ ଶଙ୍ଖଟା ଧୁରେ ଧୋଇ ଆଣେ ଗଡ଼ିଆରୁ।
ତାକୁ ଜାମା ପ୍ୟାଣ୍ଟ କାଢିକି
ବହୁତ ହି ଖୁସି ଲାଗୁଛି, କଟିଆ ଛୁଆ ଆସିକି ଏଇଠି ରହିବ 10 ଦିନ, ତାପରେ ଯାଇକି ତା ଘରକୁ ଯିବ। ଆଉ ଚିକୁ ଯେତେବେଳେ ଜନ୍ମ ହେଇଥିଲା, ଚିକୁ ତା ଘରକୁ ପଳେଇଥିଲା ହସ୍ପିଟାଲରୁ ଡାଇରେକ୍ଟ, କିନ୍ତୁ ଇଏ ଆସିଲା ଏଠି ରହିବ। ଆଉ ଇଏ ଦିନ ବେଳେ ଜନ୍ମ ହେଇଥିଲା ଚିକୁ, ଇଏ ହେଲା ରାତିର। ବଢ଼ିଆ ସିଏ। ତ ଚିକୁ ଏବେ ମୋ କତିକି ପଳେଇ ଆସିଛି, ଆଉ ତା କଟ ଭାଇ ସେଠି। କଟ ଭାଇ, କଟ ଭାଇ, ତୋର କଟ ଭାଇ ହେଇଗଲା ତ, କଟ ଭଉଣୀ ଗୋଟେ ହେଇଥିଲେ ଭଲ ହେଇଥାନ୍ତା ନା। ତତେ ଏଥର ରାକ୍ଷୀ ବାନ୍ଧିବ କି
ତାକୁ କହିକି ସେସବୁ ମନ ଦୁଃଖ କରା ନା ଆଉ।
ରିଧି?
ତା ଭାଗ୍ୟରେ ନାହିଁ।
ତ ମନ ଦୁଃଖ ବହୁତ ହଉଛି।
ଆ ଭାଗ୍ୟରେ ଭାଇ ନାହିଁ, ତା ଭାଗ୍ୟରେ ଭଉଣୀ ନାହିଁ।
ରିଧି ବାନ୍ଧିବ ଆଉ ନାଇଁ ସା, ତାପରେ ରିଧି ବାନ୍ଧିବ ଆଉ।
ଗୋଟେ ନିଜର ଆଉ ଗୋଟେ ଅଲଗା।
ହୁଁ, ସେ ତ ଠିକ କଥା।
ତୋର ନିଜର ଭାଇ ନାହିଁ, ତୁ ରାଜୁକୁ ବାନ୍ଧିବୁ।
ରାଜୁକୁ ବାନ୍ଧୁଛି ଗୋଟେ, ହଁ ସେଇ ତ କଥା। ହଉ
ହଉ ଚଳିବ, ଚଳେଇଦେଲେ ଚଳିବ।
ଚଳିବ ଚଳିବ। ତା ମନ ଆକ୍ଚୁଆଲି ଦୁଃଖ, ତ ସିଏ ଖାଲି ଯାଇକି ପଟାକି ଛୁଇଁ ଦଉଛି ବୋଲି ତାକୁ ପୁରା ଅଲଗା ରଖା ହେଇଛି। ହୁଁ, ଗେଲି ଛୁଆ। ହଉ ହଉ, ମନ ଦୁଃଖ କିଛି ନାହିଁ ଜାଣ ଛୁଆ, ମନ ଦୁଃଖ କର୍ତ୍ତା ହୁଏ, କରତେ ହୁଏ, କର୍ତ୍ତା ହୁଏନି। ଦେଖିବା କାକିମାକୁ ଯାଇଛନ୍ ହସ୍ପିଟାଲକୁ ଆନତେ, କାକିମା ଆସିଲା ପରେ ଆହୁରି କିଛି କିଛି ନିୟମ ଅଛି ଦେଖିବା।
ସେ ଗଧଡ଼ ଚାଲି ଚାଲି ଆସିପାରୁନି ତୋତେ।
ତ ଫ୍ରେଣ୍ଡସ୍, ଚିକୁ ଯେହେତୁ ତା ଭାଇ ହେଇଛି, ସେଇ ଖୁସିରେ ସେ କେକ୍ ଖୋଉଛି ସମସ୍ତଙ୍କୁ। ତ ଆସି ପହଞ୍ଚିକି ହସ୍ପିଟାଲରୁ କେକ୍ ଖାଇତେ ଲାଗିଗଲା। ଆଉ ଜାନା ଛୁଆ ଛୁଇଁବୁ, ସେଇ ଖୁସିରେ ସେ ନିଜେ ନିଜେ ଖାଇଦଉଛି।
ସେଇ ଖୁସିରେ ନିଜେ ଖାଉଛି।
ତ ଏଥର କେତେ ଲୋକ ଦେଖିତେ ଆସିବେ ଚିକୁ ଭାଇକି।
କିଏ ରେ? ଏ ଇଏ କିଏ?
ତ ସିଏ ଏକଦମ ଆଖି ହିଁ ଖୋଲୁନାହିଁ ଛୁଆ, ତ ଆଖି ଖୋଲୁନାହିଁ।
ଏ ଛୁଆ, ବଡ ତାକୁ ଡାକି ଦେ ଛୁଆ।
ସେ ଯେତେବେଳେ ଓଟିରୁ ବାହାରିଲା ନା, ମୁଁ ଯେ ମୋବାଇଲ ଫ୍ଲାସ୍ ମାରିକି ଉଠଉଛି, ଅଣକୁ ଚାହୁଁଲା ଯେ ମୋବାଇଲ ଫ୍ଲାସ୍ ମାରିଲେ ପଟାକି ଆଖି ବୁଜି ପକଉଛି।
ତାର ତୁମେ ଚାହାଣି ମୁଁ ଦେଖିନାହିଁ ସେ ଛୁଆର।
ଏଟା ବଡ ଯାକ ଡାକି ଦେ, ମୋ ଭାଇକି ଦେଖିବାକୁ ଦେଲେ ଆସ।
ହଁ, ଡାକିଦେ, ଅଜାକୁ ଡାକିଦେ। ତ କାକିମା ବି ଏଠି ଆସିଗଲେଣି।
ନି ମୋବାଇଲ ଦେଖୁ ସେଠି ଦେଖୁ ଦେଖୁ ନାଇଁ ରେ।
ହଁ
ମେନ୍ ଲୋକ ଆଇছিল, ମେନ୍ ଲୋକ ସେ।
ତୋତେ ଆଗେ ଆଣି ଛାଡ଼ିଦିଏ ନା।
ମେନ୍ ଲୋକ ନ ଆସିଲେ କିଛି ହେଇପାରିବନି।
ହଁ, ମେନ୍ ଲୋକ ଆସିଛନ୍ତି ଏଥର। ମୁବାରକ ଆଇ होने के लिए। ସକ ବାଜି ଦେଇଛି ଆମର ହେଲା, ତାପରେ ପିତ୍ତ ରକ୍ତ ଟିକେ ଦେଇଦିଅ ତା ଛୁଆକୁ।
କଲା ଟିକେ କଲା ତା ମାଉସୀ ଦଳିକି ଦେଇଦବ।
ହଁ, ଆମ ଚିହ୍ନା ଦେଖି ସକଲା କଥା ଦୂର, ଛୁଆକୁ ଦିଆ ହୁଏ, ତା ମା ମୋର ଟିକେ ଦିଆ ହୁଏ।
କାଲା ହେଇଯିବ।
ହଁ, ସକ।
କଲା ପତ୍ର ଦିଆ ହେଇକି ପିତା, ସେଟା ପିତା ଦିଆ ହେଇ ପିତା ଦେଇନାହିଁ।
ହଁ, ଲୋକ କୁହେନି ତ ବାପା ପିତ୍ତ ରକ୍ତ ଦେଇନାହିଁ ଟିକେ, ସେଇଥିପାଇଁ।
ହଁ,
ଆଉ ଏ ଜାଣେନି କିଛି, ଟିକେ କହୁଛି ତା ମା ମୁହଁରେ ଦେଇଦିଅ। ଦେଖି, ମୁଁ ବି ଭାବିଲି ସତ ଦାନ, ମୁଁ ଭୁଲ ଶୁଣିଛି। ଭେଣେଇ 3 ଦିନ ଆଣି ଶୋଇନାହାନ୍ତି, ପୁରା ଅବସ୍ଥା ଖରାପ। ଛୁଆନି ଛୁଆନି
ଆଗା ସେ ଲୁଗାପଟା ଛିନିବେ ବ୍ୟାଗ ଆଗା।
ବାକି ଘର କି ଚାଲ ବେଳ କିଛି ଯୋଡ଼ିକି ତାକୁ ରଖୁଛୁ ଛୁଆ କଥା।
ଆଉ ତା ପାଲା ହେଇଛି ତ।
ହଁ ହଁ ହଁ, ପଳେଇ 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 ପଳେଇ।
ତା ପାଲଟା ବାଗେଇ ଦେ। ମୁଁ ଆଗ ପିନ୍ଧିବି।
ତ ଏଇ ସାଇଡରେ ବଇଛି ବସଟା।
କୋଠିଆ ମସଲା କାଇଁ ଦେ।
ତ କଟିଆ ଛୁଆ ଏଠି ରହିବା ପାଇଁ ଜାଗା ହେଇଯାଇଛି, ଏଇଠି ରହିବ ସେ ଏଇ ରୁମ୍ର।
କାଲି ମୁଁ ଗାଧୁଆଳକୁ ଧରିନି ଆଗେ।
ଉଚ୍ଚ ବାବା ଫଟୋ।
ଚାହୁଁଛି ରେ, ଚାହୁଁଛି ରେ।
ଚାହିଁବନି କି ସେ?
ଏଇଟା କଥା ଟୋପି ଥାଉ ନା।
ତାକୁ ଟିକେ ଥଣ୍ଡା ଲାଗୁଛି ସେଇଟା। ଘାଡ଼ କତର ଟିକେ ଦେଇଦେବୁ ମା।
ଦିଦି।
35 ଟଙ୍କା ନେଲା, ବାପା ଗୋଟେ କଥା ଖାଉନି ଏମିତି।
ତ ଫ୍ରେଣ୍ଡସ୍, ଆମେ ଖାଇବୁ ତାଳ।
ଗୋଡ଼ ବାଜିବ।
ତାଳ ସଜା ଆସିଛି ଆମର, ଖାଇବା।
କୋଏଲ ଗୋଟେ ନାହିଁ।
ତ ଏବେ କ୍ୟାମେରା ଧରିଛି ଆମର ଚିକୁ ହେଲା, ତ ସିଏ ତ କିରକମ ଉଠଉଛି ମୁଁ ତ ମତେ ତ ଦିଶୁନାହିଁ।
ଏ ପଳେଇছে ବୋଧେ।
ତେଣୁ ଖାଇବା ଆମେ ତାଳ, ଦେଖିବା।
ମତେ ଦେ ଗୋଟେ କାଟିକି।
ଆମ କାକିମା କହୁଛନ୍ତି ମତେ ଦେ ଗୋଟେ କାଟିକି। ହଇ, କ୍ୟାମେରାଟା ତ ଗୋଟେ ବାଡ଼କୁ ଠେକି ରଖିଛି, ଠେକି ରଖିଛି।
କୋଏଲ ଗୋଟେ କାଇଁ ହେଲା ଦେଇଥିଲି, କିଏ ଦେବେ ହେଲା?
ହଁ, ଦାଉଲି ଉଠେନ ଦାଉଲି।
ଆଡଭାନ୍ସ କରିଥା।
କଟିଆ ଛୁଆ ଚାହିଁଛି, ଦେଖିବା। ତାଳ ଖାଇସାରିକି ଯାଉଛି ର। ତ ଫ୍ରେଣ୍ଡସ୍, କଟି ଛୁଆ ଏବେ ଚାହିଁଥିଲା ଟିକେ, ମୁଁ ଆସିଲାକୁ ଲାଇଟ୍ ଇଏ କରିଦେଲାକୁ ବନ୍ଦ କରିଦେଲା। ହଁ, ଯାଉଛି ଛୁଆ। କିସ ବାବା, ଚାଲ ଚାଲ। ହଁ, ଚାମଚି ଗୋଟେ ଆଣେ, ଚାମଚି ଆଣେ ର, କାଟି ଖାବା। ଚାମଚି ଜଳ ଆଣେ ରହ। ତ ତାଳ କିଣିକି ଆଣା ହେଇଛି ଫ୍ରେଣ୍ଡସ୍ ମାନେ ଖାଇବା ପାଇଁ। ଆମର ଗଛରୁ କେଠି ବିଛାଣିଆ ବି ହେଇନାହିଁ।
ହଁ, ଖାବନି କେନ? ଜଳ ରକମ ଜିନିଷ ଟିକେ ଖାଇବେନି ବାବା। ଛୁଆ ହେଇସାରିଛି
ତାଳ ଛୁଆ ପାଠ ଆଣିବ।
ଟିକେ କାହିଁକି ଅଇଠା ହେଇପଡ଼େ, ଛୁଆ ପେଟ ଆସିବ। ଇଏ ଟିକେ ବେଶୀ ଫଟଫଟ କରେ।
ଇସ୍, ହଉନାହିଁ ଜାଣୁ, ଧାର ନାହିଁ ନା। ଆମ ଘର ଦାଉଲି ହେଇଛି ନାହିଁ ଦାଦା।
ହେଲା ହେଇଛି। ଆଉ ମୁଁ ଅଟୋ ଦେଖୁଛି।
ତାଳ ଦିଶୁଛି।
ହୁଁ।
ତାଳଟା ବଢିଆ ଟାଇମ୍ ହେଇଛି, ଛୁଆ ଆଗେ ନେ ଖାଇଦେ।
ଖାଉବୁ ତ ହସ୍ପିଟାଲ।
କେତେ ଲାଗୁଛି ଛୁଆ?
ବଡ଼ ମିଠା ଲାଗୁଛି।
ମିଠା ଲାଗୁଛି। ହୁଁ, ଆପଣମାନେ ଖାଆନ୍ତୁ, ନିଅନ୍ତୁ। ମୋ ହାତ ପୁରା ବାଲି। ଆଉ ଗୋଟେ କାଢି ଦେନି ତ ଦେବି ହେଲା।
ହେଇଗଲା ପୁରା ଏକଦମ।
ବଢିଆ। ହୁଁ ହୁଁ, ଚା ଖାଇବୁ ତ? ବ୍ୟାଗ ଜାଣେନି ତ ସେ ପୁରା ବାଲି। ତ କାକା କାଟିକି ରଖିଦେଇଥିଲେ ଅଛି ଯେ ଆମର। କିସ ଉଠଉଛୁ କି ତୁ? ହୁଁ।
ହୁଁ, ମୁଁ ଦିଶୁଛି।
ଚୋରେ।
ହୁଁ, ଚା ସଞ୍ଜ ହେଲାଣି, କଳକୁ ଯିବା। ଚୁପା ଦେଇ ଦେଇଛି ଛୁଆର, କାମୁଡ଼ି ନେ।
ଚିକୁଆ ବାବା କଲକୁ ଯାଇ ତ।
ନା। ହୁଁ।
ତାକୁ କ୍ୟାମେରା ଧରିଦେଲା ଲାଷ୍ଟ ବେଳକୁ କେ
ଛୁଆକୁ ଦବ, ଚୁଡ଼ି ଛୁଆକୁ।
କ୍ୟାମେରା ନ ଧରତେ ରହିନା କି ଚିକୁଆକୁ ବି ଧରି ଦେଇଥିବେ, ସିଏ ବି ଧରିଛି ଆହୁରି।
ଚିଙ୍ଗୁଡ଼ିଟା ଶୋଇଛି, ତାକୁ କଣ ଧରିବ ସେ ଚିଙ୍ଗୁଡ଼ିଟା ଶୋଇଛି।
ହେଁ। ହଁ, ଆଉ 2 ଦିନ ପରେ ଚିକୁ ଭାଇ କ୍ୟାମେରା ଧରିବ। ଚିଙ୍ଗୁଡ଼ି ଛୁଆ ଆଇଛି ଗୋଟେ। ତ ଫ୍ରେଣ୍ଡସ୍, ସକାଳ ସକାଳ ମୁଁ ଚାଲି ଆସିଛି କୁନି ବେବି ପାଖକୁ। ଇ କିସ ଖାଇଥିଲା ଗୋ? ପାଟିରେ ଲାଗିଛି ପିତା। ତ ଏବେ ମୁଁ ଗାଧେଇତେ ଯିବି, ସେଇଥିପାଇଁ ତାକୁ ଟିକେ ଛୁଇଁକି ଏବେ ଧରତେ ଆଇନି। ଆଉ ୟାକୁ ଟିକେ ଧରିମି, ଗେଲ କରିମି, ତାପରେ ମୁଁ ପଳେଇ ଯିମି। ଏଇ ଯେ ଗେଲି ଛୁଆ। ଟିସୁ ପେପର ଆଣିନାହିଁ ତ ଛୁଆରେ। ଏକଟ ଏକଟ ଗେଲି। ରୂପା ମାଉସୀ, ରୂପା ମାଉସୀ କହିବୁ ଜାଣୁ। ଉଇ, ଟିକେ ଚାହାରେ ବାବୁ, ଏ ବାବୁ, ଟିକେ ଚାହାଁ। କ୍ୟୁଟି କ୍ୟୁଟି ହାତ ତାର। ଏଇ ବବଲି। ତ ଫ୍ରେଣ୍ଡସ୍, ଏଇ ଯେ କଟି ଛୁଆକୁ ମୁଁ ଧରି ନେଇଛି, ଶୋଇଛି ଏକଦମ, ଚାହୁଁନାହିଁ।
ଏଲସିଡି କ୍ୟାମେରା ଯେତେବେଳେ ଚାହିଁବ ନା, ଆଉ 8-10 ଦିନ ପରେ ଚାହିଁବ।
8-10 ଦିନ ପରେ ଇଏ ଚାହିଁବ ଏଇଥର କେତେ ବାବୁ। ତ ଏବେ ବେଳ 9ଟା ହେଇଗଲାନି। ୟାକୁ ଟିକେ ଗେଲ କରିଦେଇ ପଳେଇମି।
ଆଗ ବର୍ଷ ନାଇଁ
ଗାଧେଇ ପାଧେଇ ଫ୍ରେଶ୍ ହେଇସାରିକି ଯାହା କଥା ହେବି।
ଇଏ ଭାତ ଖାବ କେବେ କଥା।
ଫ୍ରେଣ୍ଡସ୍, ମୁଁ ଆସିକି ଏବେ ପାର୍ଲରରେ ପହଞ୍ଚି ସାରିଲିନି କେତେବେଳୁ। ଆଉ ଏଠି ଆସିକି ଫାଷ୍ଟ ତ ମୁଁ ମୋର ଭିଡ଼ିଓ ଅପଲୋଡ଼ କଲି। ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଦୁଇ ତିନିଟା ରିଲ୍ସ ବନେଇଲି। ଆଉ ମୋର ଇନଷ୍ଟାଗ୍ରାମରେ ରିଲ୍ସ ଗୁଡ଼ାକ ପୋଷ୍ଟ କରେ। ଆପଣମାନେ ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ବି ମୁଁ କହିଦେଉଛି ଯେ ମୋର ରୂପା ରୂପା ଏକ୍ସପ୍ରେସ୍ ହେଉଛି ମୋର ୟୁଟ୍ୟୁବ୍, ସରି, ମୋର ଇନଷ୍ଟା ଆଇଡି। ଆଉ ସେଠି ବି ଯାଇକି ଫଲୋ କରନ୍ତୁ। ତ ସେଠି ବି ଫଲୋଅର୍ସ ବହୁତ ଜଣ ଅଛନ୍ତି, ମୋତେ ବହୁତ ହି ଖୁସି ଲାଗେ। ଆଉ ସେଠି ବହୁତ ହି ସାରା କମେଣ୍ଟ ଆସେ। ଆଉ ଆକ୍ଚୁଆଲି ସେଠି ମୁଁ ବହୁତ ସ୍ୟାଡ୍ ସ୍ୟାଡ୍ ଷ୍ଟାଟସ୍ ପକାଏ। ମୋତେ ସ୍ୟାଡ୍ ଷ୍ଟାଟସ୍ ବହୁତ ହି ପସନ୍ଦ, ମୋତେ ଭଲ ଲାଗେ। ତ ସେଇଥିପାଇଁ ମୁଁ ଟିକେ ଆଖିରେ ଲୁହ ଫୁହ ଆଣିକି ପୁରା ଏକଦମ ମାନେ ଅରିଜିନାଲ, ମାନେ ଏମିତି ଅଲିଉଡ଼ ଫିଲ୍ମ, ବଲିଉଡ଼ ଫିଲ୍ମର ସଙ୍ଗ ଗୁଡ଼ାକ ଯେତିକି ମୁଁ ବନେଇ ନପାରେ ରିଲ୍ସ, ମୁଁ ସେତିକି ସ୍ୟାଡ୍ ସଙ୍ଗରେ ମୁଁ ବନେଇ ଦିଏ। ଯେମିତି ହଉ ବି ବନେଇ ଦିଏ, ମୋତେ କିନ୍ତୁ ଭଲ ଲାଗେ। ଆଉ ସେଇଥିପାଇଁ ମୁଁ ସବୁ ସ୍ୟାଡ୍ ସ୍ୟାଡ୍ ଷ୍ଟାଟସ୍ ପକାଏ ଇନଷ୍ଟାଗ୍ରାମରେ। ଆଉ ଏବେ ବି ଦୁଇ ତିନିଟା ବନେଇଲି। ଆଉ ଏବେ ଯିବି ଘର। ତ ଏବେ ଆଉ ଏଠି ରହିବିନି, କେତେବେଳୁ ହେଲାନି ଆଇନିନି, ମୁଁ ଘରକୁ ପଳେଇବି ଏବେ। ଅପା ତାଙ୍କର ସେଠି ସିଲେଇ କରୁଛନ୍ତି। ଘରକୁ ଯାଏ, ସେଠି କୁନି ବେବିକି ଦେଖେଇବି, କୁନି ବେବିକି। ହ୍ୟାଲୋ ଫ୍ରେଣ୍ଡସ୍, ତ ସନ୍ଧ୍ୟାବେଳେ ଆମର ବହୁତ ଦିନ ପରେ ହେଇଛି ଚା। ବହୁତ ଦିନ ପରେ ହେଇଛି ନା?
ସବୁ ଡେଲି ଚା ହଉଛି ତୋର? ବହୁତ ଦିନ ଲୋକ କହୁଛନ୍ତି 6 ମାସ ପରେ ଖାଇ ମାନେ ପାଗଲି।
ତ ମାନେ ମୁଁ ବହୁତ ଦିନ ପରେ ପିଉଛି,
ବହୁତ ଦିନ ପରେ ଚା ହେଇଛି। ତୁ ପିଉଛୁ ତୋ ଆମର ସବୁଦିନ ଥୋଇଲା।
ମାନେ ଛୁଆ ହେବା କତରୁ ମାନେ ମୁଁ ଚା ପିଇନି, ମାନେ ଆହୁରି ଆଗରୁ ହେଲା। ମୁଁ ଦେଖ ଚିକୁ ଭାଇ ହେବା କତରୁ।
ତୋ ଛୁଆ
ତ ଏଠି ଯେ ଚିକୁ, ହଁ, ଟିକେ ଚା ଦବ କହୁଛି, ପାତି ଟିକେ ଚା ଦବ।
ହଏ।
ତ ସିଏ ମାଉସୀ ଡାକେନି, ପାତି ଡାକେ। ଆଉ କହୁଛି ପାତି ଟିକେ ଚା ଦବ। ହଁ, ତ କଟି ଛୁଆ ଘର ଭିତରେ, ତ କଟି ଛୁଆ ରିଆକ୍ସନ ଦେଖିଲେ ହସିବେ। ତ ସେ ସବୁବେଳେ ତ ଶୋଇ ରହୁଛି, ଆଖି ତ ଖୋଲୁନାହିଁ। ଯେତେବେଳେ ତା ମା ଆଉ ସବୁବେଳେ ଘର ଭିତରେ ବସି ରହିବ, ଟିକେ ଦୁଆରକୁ ପଳେଇ ଆସିଛି, ଆମ ହାତରେ ବସିବ, କଥା କହିବ, ଆରମ୍ଭ ହେଇଯାଉଛି କାନ୍ଦଣା।
ଖାଏ, ସେ ବେଳେ ଖାଏ।
2 ସେକେଣ୍ଡ ବି ଯାଉନାହିଁ, ପୁରା କାନ୍ଦୁଛି ଉରି ପକେଇକି। ଦେଇ କାନ୍ଦିଲା କୋଉଠି ବେଳେ ତା ମା ପଳେଇ ଯାଉଛି।
କେଇ ଲୋକ
ତ ଏବେ ଆମେ ପିଉଛୁ ଚା।
ଆଉ କଣ କଳା କପଟା
କଣ ତମ୍ବାଖୁ ଦେଇ।
ଆଜି ମଲେଇ ମାର୍କା ଚା ନୁହେଁ, ଅଦା ପକେଇକି ସିମ୍ପଲ ନର୍ମାଲି ଚା। ଦେଖନ୍ତୁ,
ମଲେଇ ଆଉ ସବୁଦିନ।
ସର ନାହିଁ। ତୁମେ ଚା ପିଇବନି? ତୁମେ ଚା ପିଅନି ତ? ଦିଶୁ ନାହିଁ। କଟିଆ ପୁଟକିଟା ଶୋଇଛି ସେଠି। କେତେ ଖୁସି ଭାଇ। ମିଠେଇ ଖାଇବ ଏରକମ।
ଏଇ ଝିଅ ମିଠେଇ।
ହେ, ଝିଅମାନେ ମିଠେଇ ଦେଇଥାନ୍ତ ତ? ହଁ, ଝିଅମାନେ ମିଠେଇ ଦେଇଥାନ୍ତ। ହଁ, ଫ୍ରେଣ୍ଡସ୍ ମାନେ ମୋର ମିଠେଇ ମାଗି ସାରିଲେନି, କହିଲେ ମିଠେଇ ଦିଅ, ମିଠେଇ ଦିଅ।
ନା, ବଡ ରସଗୋଲା 10 ଟଙ୍କା ରସଗୋଲା ନି।
10 ଟଙ୍କା ରହୁଯା।
ଆଉ ଭାଇ ଟିକେ କଞ୍ଜୁସ ଅଛନ୍ତି, ସେଇଥିପାଇଁ ଝିଅ ହେଇଥିଲେ ମିଠେଇ ଦେଇଥାନ୍ତେ, ପୁଅ ହେଲାକୁ ମିଠେଇ ଦେଲେନି। ଆଉ ଚିକୁ ବେଳକୁ, ଏ ଭାଇ, ଚିକୁ ବେଳକୁ ମିଠେଇ ବାଟା ହେଲା ତୁମର ହେଇନାହିଁ ନା?
ମୋର
ଇସ୍, ଏ ଲୋକର ଛୁଆ ଗାଁ ସାରା ମିଠେଇ ବାଟେଇଲେ ଜାଣ।
ଅନ୍ନପ୍ରାଶନ ଯେ ପଲଉ ଭାତ ହବ ଜାଣୁନି।
ବାବା, ପଲଉ ଭାତଟା ଗୋଟେ ବହୁତ ବଡ ଜିନିଷ।
ପଲଉ ପନିର।
ହଁ, ପଲଉ ପନିରଟା ଗୋଟେ ବଡ ଜିନିଷ। ଏଟା ଚିକୁକୁ ଦିଆହବ, ସେଇଥିପାଇଁ ଗୋଟେ ଚିକୁକୁ ଏତିକି
ଏ
ମୁଁ ଲାଷ୍ଟ ଖାଇବି।
ଦିଆ।
ଖାଦ୍ୟ ଦେଇରୁ ଦେଇ ଯାଉ ଲାଷ୍ଟ କିସ ଫାଷ୍ଟ କିସ।
ଆଚ୍ଛା, ମିଠେଇ କାଇଁରେ ଛୁଆ?
ପାଟି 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 କତରୁ ଖାଇବି।
ସେତକ ଖା। ଆ ତୋର କଣ ଭାଗା ପୋଡ଼ିଛି।
ବାଲଟା ଭାଙ୍ଗି ଯାଇଛି।
ଆହା, ଆଚ୍ଛା, ପିଇ ପକା। ତ ଫ୍ରେଣ୍ଡସ୍, ଏଇ ଯେ
ହଁ, ଖାଲି ବୋତଲ
ଏଇ ବଡ ବଡ ଥଣ୍ଡା ଦରକାର, ତାର କିଛି ପ୍ରତିଜ୍ଞା করতে হয়, ନାଇଁ କିଛିଟା ଖଇ ହେଇଯାଏ।
ଦେଖନ୍ତୁ, ମୁଁ ଖାଇବା ପାଇଁ ବସିଯାଇଛି ଘୁଗୁନି, ଭୁଜା ଆଉ ପିଆଜି। ଆଉ ଚିକୁ ସେଠି ଶୋଇଛି, ଦିଦି ସେଠି ଟିକେ ମାନେ ଗୋଟେ କୋଣରେ ବସି।
ଚିକୁ ଘିନିଛି କି?
ହଁ, ଚିକୁ ଘିନିକି ଆସିଛି ଘୁଗୁନି। ଆଉ ଭେଣି ତାଙ୍କର ଖାଉଛନ୍ତି ସେଠି। ଆଉ କଟି ଛୁଆ ଶୋଇଛି। ଖାଇସାରେ ତାପରେ କଥା ହେମି ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଖିଆ ଦିଆ ତ କେତେବେଳୁ ସରିଯାଇଥିଲା। ଆଉ ଏବେ ରାତି 10ଟା ହେଲାନି, ମୁଁ ଯାଉଛି ଘରକୁ ଶୋଇବା ପାଇଁ। ତ ବହୁତ ଦିନ ହେଲା ଆପଣମାନଙ୍କ ସହିତ ଟିକେ କଥା ବି ହେଇନି, ଖାଲି ତ ଭିଡ଼ିଓ କରୁଛି। ତ ନମସ୍କାର ଆପଣମାନଙ୍କୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗରେ ଦେଖା ହେବ। ଲଭ୍ you all ସମସ୍ତଙ୍କୁ। ଜୟ ଜଗନ୍ନାଥ। Bye bye, good night.